ଝାଡ଼ଖଣ୍ଡ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବଂ ମୌସୁମୀ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି, ଯାହାଫଳରେ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିପାରେ। ଖାସ୍ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲିଠୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷିବ। ଆଗାମୀ 24 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା କଥା କୁହାଯାଇଛି। ଏନେଇ 15 ଜିଲ୍ଲାକୁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଏହି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 14 ତାରିଖରେ ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
13 ତାରିଖ ଠାରୁ, 13 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଜି ଆଗାମୀ 24 ଘଣ୍ଟା ପାଇଁ ଘଡ଼ଘଡ଼ି ଆଉ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ମନସୁନ୍ ଟ୍ରଫ୍ ଦୀଘା ହେଇକି କ୍ରସ୍ କରୁଛି। ତା ମନସୁନ୍ ଟ୍ରଫ୍ ଏବଂ ସର୍କୁଲେସନ୍ କାରଣରେ ବର୍ଷାର ପରିମାଣ ଟିକେ ବଢ଼ିବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଲଘୁଚାପ ବିଷୟରେ କିଛି ଆକଳନ କରାଯାଇନି, କିନ୍ତୁ ସର୍କୁଲେସନ୍ ବନି ସାରିଛି ଆମର ଝାଡ଼ଖଣ୍ଡ ଉପରେ, ସେଇଟା ରହିପାରେ ଆଗାମୀ 4-5 ଦିନ ପାଇଁ।
ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଯାହା ମାନେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ସପ୍ତାହେ ପର୍ଯ୍ୟନ୍ତ ବର୍ଷା, ଯାହା ଆମେ ଦେଖୁଛେ ମୌସୁମୀ ଜନିତ ବର୍ଷା ଆଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଆଗାମୀ ସମୟରେ ସେ ପ୍ରକାର ସମ୍ଭାବନା ରହିଛି କି ଯେଉଁଥିପାଇଁ ଏ ବର୍ଷାର ମାତ୍ରା ବଢ଼ିବ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ କହିବା ଓଡ଼ିଶା, ତ ଓଡ଼ିଶାର ମୁଖ୍ୟତଃ ଉତ୍ତର ଓଡ଼ିଶା ଟିକେ ଇମ୍ପାକ୍ଟେଡ ହେବାର ଚାନ୍ସେସ୍ ରହୁଛି ଆଗାମୀ 7ରୁ 10 ଦିନ। ମୁଖ୍ୟତଃ ଉତ୍ତର ଓଡ଼ିଶା ଇମ୍ପାକ୍ଟେଡ ଅଧିକା ପାଇବ as compare to other district. ଆଉ ଯଦି ଦେଖିବେ ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ପାଣିପାଗର ନିୟାମକ ଅଛି, ମୁଖ୍ୟତଃ ବାଂଲାଦେଶ ପାଖରେ ଗୋଟେ ସାଇକ୍ଲୋନିକ ସାର୍କୁଲେସନ ଅଛି ଏବଂ ତା ସହିତ ଝାଡ଼ଖଣ୍ଡ ପାଖାପାଖି ଅଞ୍ଚଳ ଗୋଟେ ସାଇକ୍ଲୋନିକ ସାର୍କୁଲେସନ ଅଛି, ଯୋଉଟା କି ପରବର୍ତ୍ତୀ ସମୟରେ ଦିଟା ଯାକ ହୁଏତ ସେମାନେ ଦୁଇଟା ଯାକ ମିଳିତ ଭାବେ ମିଳିତ ହେଇକି ଗୋଟେ ନୂତନ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ମୁଖ୍ୟତଃ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ତଥା ବାଂଲାଦେଶ ପାଖାପାଖି ଅଞ୍ଚଳରେ, ଯୋଉଟା କି ପରବର୍ତ୍ତୀ ସମୟରେ ମଧ୍ୟ ସକ୍ରିୟ ହେବାର ଚାନ୍ସେସ୍ ରହୁଛି। ଯାହାର ପ୍ରଭାବରେ ମୁଖ୍ୟତଃ ଆପଣ ଯଦି ଦେଖିବେ ତ 13ରୁ ମୁଖ୍ୟ ଆପଣଙ୍କର 20 ଯାଏଁ ମାନି ନିଅନ୍ତୁ, ଗୋଟେ ରେନଫଲ ଯୋଉ ରେନ୍ ସ୍ପେଲ୍ ଆକ୍ଟିଭିଟି ବା ୱେଟ୍ ସ୍ପେଲ୍ ଆକ୍ଟିଭିଟି ଆପଣଙ୍କର ଉତ୍ତର ଓଡ଼ିଶା ତଥା ଉତ୍ତର ଉପକୂଳ ଓଡ଼ିଶା ଯୋଉ ଯୋଉ ଜିଲ୍ଲାମାନେ ଅଛନ୍ତି, ମୁଖ୍ୟତଃ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେନ୍ ଆପଣଙ୍କର ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପଶ୍ଚିମ ଯୋଉ ଉତ୍ତର ପଶ୍ଚିମ ଜିଲ୍ଲା ମାନେ ଯୋଉମାନେ ସବୁ ଅଛନ୍ତି, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଏଇ ସବୁ ଅଞ୍ଚଳ ଅଧିକା ଇମ୍ପାକ୍ଟ ପାଇବେ as compare to other district ଆଗାମୀ 10 ଦିନ ଯଦି ଆମେ ମାନି ନେବା। ଏବଂ ଆଇସୋଲେଟେଡ ହେଭି ରେନଫଲ ଆକ୍ଟିଭିଟି ମଧ୍ୟ ହେଇପାରେ ମୁଖ୍ୟତଃ 14ରୁ 16 ମଧ୍ୟରେ। ତା ପରବର୍ତ୍ତୀ ସମୟରେ ମଧ୍ୟ ହବ, କିନ୍ତୁ 18 ପରେ ଟିକେ ସାମାନ୍ୟ କମିପାରେ। କିନ୍ତୁ ଅପ୍ ଟୁ 17-18 ଯାଏଁ ଆପଣଙ୍କର ଗୋଟେ ୱେଟ୍ ସ୍ପେଲ୍ ଆକ୍ଟିଭିଟି ଓଡ଼ିଶା ପାଇବ। ମୁଖ୍ୟତଃ ଉତ୍ତର ଓଡ଼ିଶା ଅଧିକା ଇମ୍ପାକ୍ଟ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଦେବାଶିଷ ବାବୁ, ଆମେ ଏଥର ଦେଖୁଛେ ଯଦିଓ ବହୁତ ଭଲ ବର୍ଷା ହେଇଛି, କିନ୍ତୁ ବିଶେଷ ଭାବରେ କିଛି ଅଞ୍ଚଳ ଏମିତି ବି ରହିଛି ଯେଉଁଗୁଡ଼ିକ ନିଅଣ୍ଟିଆ ବର୍ଷା ଦେଖିଛନ୍ତି ଆଉ ଯେଉଁଥିପାଇଁ ସାମଗ୍ରିକ ନିଅଣ୍ଟିଆ ବର୍ଷା ଉପରେ ମଧ୍ୟ ତାର ପ୍ରଭାବ ପଡ଼ୁଛି।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ନିଅଣ୍ଟିଆ ସ୍ଥିତିରେ ଅଛନ୍ତି। ଆସ୍ତେ ଆସ୍ତେ ସେଗୁଡାକ ଆଗାମୀ ଯୋଉ ୱେଟ୍ ସ୍ପେଲ୍ ଆକ୍ଟିଭିଟି ହବ, ଆସ୍ତେ ଆସ୍ତେ ଭରଣା ହେବେ। କିନ୍ତୁ ଯଦିଓ ଓଡ଼ିଶାରେ ବର୍ଷା ଟିକେ ସ୍ୱାଭାବିକ ସ୍ଥିତିକୁ ଆସିଲାଣି, କିନ୍ତୁ ଉତ୍ତର ଓଡ଼ିଶା ସାମାନ୍ୟ ବର୍ତ୍ତମାନ ମଧ୍ୟ ନେଗେଟିଭ ଷ୍ଟେଟରେ ଅଛି ଏବଂ ଆଗାମୀ ଯୋଉ ସିଷ୍ଟମ ଯୋଗୁଁ ରେନଫଲ ଆକ୍ଟିଭିଟି ମଧ୍ୟ ଓଡ଼ିଶାର ଉତ୍ତର ଜିଲ୍ଲା ମାନଙ୍କରେ ସ୍ୱାଭାବିକ ସ୍ଥିତି ଆଣିବ ବୋଲି ଆଶା ରହୁଛି ମୁଖ୍ୟତଃ।
ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାଦ ଏଭଳି ଅଞ୍ଚଳ ବି ରହିଛି ପୁରା ଦେଶରେ, ବିଶେଷ ଭାବରେ ଯେମିତି ଆମେ ଦେଖିଛେ ଯେଉଁଠି ଜଳ ପ୍ରଳୟ ସୃଷ୍ଟି ହେଉଛି, କେଉଁଠି ଫ୍ଲାସ୍ ଫ୍ଲଡ୍ ସ୍ଥିତି ଉତ୍ପନ୍ନ ହେଲାଣି। ଦିଲ୍ଲୀରେ ଯେଉଁ ପ୍ରକାରର ବର୍ଷା ଆମେ ଦେଖିଛେ ବିଗତ ଦିନରେ, ଏଥରର ବର୍ଷା ତାର ଯଥେଷ୍ଟ ଯଥେଷ୍ଟ ପ୍ରଭେଦ ରହିଛି। ଦକ୍ଷିଣ ଭାରତରେ ମଧ୍ୟ ପ୍ରବଳ ବର୍ଷିଛି ଏଥର। ତେଣୁ ଏ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଟିକେ ବଦଳିଛି କି?
ଆଜ୍ଞା, ଦେଖନ୍ତୁ, ଏଗୁଡାକ ସବୁ କ୍ଲାଇମେଟ ଚେଞ୍ଜ ତଥା ଯୋଉଠୁ day to day ଯୋଉ ମନସୁନ ଆକ୍ଟିଭିଟି ରୁହେ, ମନସୁନ ଇଣ୍ଟ୍ରାସିଜନାଲ ଓସିଲେସନ ର ମାନେ ତାର ଯୋଉ ତରଙ୍ଗାୟିତ ବାୟୁର ରୁହେ, ତାର ମୁଖ୍ୟତଃ ଅବସ୍ଥିତି ଉପରେ ନିର୍ଭର କରିଥାଏ କୋଉ ଜାଗାରେ ଏକ୍ସଟ୍ରିମ ରେନଫଲ ଇଭେଣ୍ଟ ହବ ମୁଖ୍ୟତଃ।
ତ ଆଗାମୀ ଯଦି ଆମେ 10 ଦିନ ଦେଖିବା, ତ ଉତ୍ତର ଭାରତର ଯୋଉ ରାଜ୍ୟମାନେ ରହୁଛନ୍ତି, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରିକି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରପ୍ରଦେଶ, ବିହାର, ନର୍ଥ ଇଷ୍ଟ ଷ୍ଟେଟ୍, ଏଇ ସବୁ ଅଞ୍ଚଳ ତଥା ହିମାଳୟର ପାଦଦେଶରେ ଥିବା ଅଞ୍ଚଳ ଗୁଡ଼ିକ ଭଲ ବର୍ଷା ପାଇବେ। ଏବଂ 15-16 ଆଡକୁ ଦକ୍ଷିଣ ମାନେ ଭାରତ ଯୋଉ ଅଛି, କେରଲା, ତାମିଲନାଡୁ, ଗୋଟେ ସାଇକ୍ଲୋନିକ ସର୍କୁଲେସନ ବା ଲୋ ପ୍ରେସର ମଧ୍ୟ ସେଇ ଜାଗାରେ ହେଇପାରେ, ଯାହାର ପ୍ରଭାବରେ ଏକ୍ସଟ୍ରିମ ରେନଫଲ ଇଭେଣ୍ଟ ମଧ୍ୟ ଆପଣଙ୍କର ଦକ୍ଷିଣ ଭାରତ ପାଇବ। ତା ସହିତ ଏମଜିଓ କଣ୍ଡିସନ ମଧ୍ୟ ଆଗାମୀ 20 ଯାଏଁ ଆପଣଙ୍କର ଆରବ ସାଗର ତଥା ବଙ୍ଗୋପସାଗରରେ ରହିବାର ଚାନ୍ସେସ୍ ରହୁଛି, ଯାହାର ପ୍ରଭାବରେ ମନସୁନର ଯୋଉ ଫ୍ଲୋ ଅଛି ସେଇଟା ମଧ୍ୟ ଟିକେ ଅଧିକା ତ୍ୱରାନ୍ୱିତ ତଥା ଗିୟର ଅଫ୍ ହେବାର ଚାନ୍ସେସ୍ ରହୁଛି, ଯାହାର ପ୍ରଭାବରେ ଭାରତ ଭଲ ବର୍ଷା ଅପ୍ ଟୁ 20 ଯାଏଁ ବା 21 2 ଯାଏଁ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।